କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି, ଭାରତ ବିକାଶ ଦିଗରେ ଆଗେଇ ଚାଲିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଲୋକଙ୍କୁ ପିଏମ ଆବାସ ଯୋଜନାରେ ଘର ମିଳିବା ସହ ଉପକୃତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ସେହିପରି ରାଜ୍ୟ ବିଜେପି ବଖାଣିଛି 2 ବର୍ଷର ସଫଳତା। ଗୋଟି ଗୋଟି କରି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦ୍ରୁତ ଗତିରେ ଆଗଉଛି ଓଡ଼ିଶା ଅର୍ଥନୀତି। ଏବେ 9.5 ରହିଛି ଅଭିବୃଦ୍ଧି। ଭିତ୍ତିଭୂମି ବିକାଶରେ ଆଗଉଛି ରାଜ୍ୟ। ରେଳ ବଜେଟ୍ରେ ମିଳିଛି 10,900 କୋଟିର ଅନୁଦାନ। 59ଟି ଷ୍ଟେସନର ଉନ୍ନତିକରଣ ଚାଲିଛି। ସାଗରମାଳ ପ୍ରୋଜେକ୍ଟରେ ବାହୁଦା ନଦୀରେ ଆଗେଇ ଚାଲିଛି। କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ ହେଉଥିବା ବେଳେ ନକ୍ସଲ ପ୍ରଭାବିତ ଅଞ୍ଚଳରେ 900 କୋଟି ବ୍ୟୟରେ ରାସ୍ତା ହେଉଛି। ସେହିପରି ପିଏମ୍ କିଷାନର ଲାଭ ପାଇଛନ୍ତି 29 ଲକ୍ଷ ହିତାଧିକାରୀ। ମାଣ୍ଡିଆ ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ ବୃଦ୍ଧି ପାଇଛି।
ନରେନ୍ଦ୍ର
ସାମାଜିକ ସୁରକ୍ଷା କ୍ଷେତ୍ରରେ ପିଏମ୍ ଜନମନ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ଓଡ଼ିଶାର 484 ଗାଁ ନକ୍ସଲମୁକ୍ତ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
उसके 12 वर्ष पूर्ण होने का अवसर और इस अवसर पर उपस्थित जो भारतीय दंड संहिता के नाम से हिंदी में जानी जाती है, उसकी जगह तो भारतीय न्याय संहिता आई, सीआरपीसी की जगह नागरिक सुरक्षा संहिता आई, भारतीय नागरिक सुरक्षा संहिता आई और इंडियन एविडेंस एक्ट की जगह भारतीय साक्ष्य अधिनियम आया। भाव क्या था कि अंग्रेजों ने सोचा कि ये 1857 का ये इतना साहस कैसे किया भारतीयों ने, तो उनको तो भारत के नागरिकों को दंड देना था, इसलिए वो भारतीय दंड संहिता लेके आए। नरेंद्र मोदी जी को भारत के नागरिकों को न्याय देना है, इसलिए नरेंद्र मोदी जी भारतीय न्याय संहिता लेके आए।
ହୀରାକୁଦଠାରେ 100 କୋଟି ବ୍ୟୟରେ ପୂର୍ବ ଭାରତର ପ୍ରଥମ ସମନ୍ୱିତ ଆକୁଆ ପାର୍କ ଏବଂ ବାଲେଶ୍ୱରର ବସ୍ତାଠାରେ 78 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ମତ୍ସ୍ୟ ବଜାରର ଶିଳାନ୍ୟାସ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କର ସହଯୋଗରେ କରିବା ପାଇଁ ଯାଉଛୁ। ଏବଂ ସେଥିରେ ଆଉ ଗୋଟିଏ ଭୁବନେଶ୍ୱରର ଏଇ ପାଖରେ ଯେଉଁ ଆମର ପାଣ୍ଡରା ଅଛି, ଏ ପାଣ୍ଡରାରେ 59 କୋଟି 13 ଲକ୍ଷ ଟଙ୍କାରେ ମଧ୍ୟ ଏକ ମତ୍ସ୍ୟ ବଜାର ତାର ସଂରକ୍ଷଣ ସହିତ ତାକୁ ସେଠି ସୁରକ୍ଷିତ ରଖିବା ପାଇଁ ଏବଂ ମାର୍କେଟିଂ କରିବା ପାଇଁ ମଧ୍ୟ ତାର ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମ ସରକାର ନିକଟରେ ତାକୁ ଅନୁମୋଦନ କରିପାରିଛନ୍ତି। ନାରୀ ଶକ୍ତି ସଶକ୍ତିକରଣ ଏବଂ ଏମ୍ଏସ୍ଏମ୍ଇ, ପିଏମ୍ ମାତୃବନ୍ଦନା, 8,80,000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ 856 କୋଟି ଟଙ୍କା ପ୍ରଦାନ ଇଏ କରାଯାଇଛି, ଯେଉଁଥିରେ କି ପୁଅ ଜନ୍ମରେ 10,000 ଟଙ୍କା ଏବଂ ଝିଅ ଜନ୍ମରେ 12,000 ଟଙ୍କା ଇଏ ଦେବାର ବ୍ୟବସ୍ଥାକୁ ଆମେ ଆଜି ଓଡ଼ିଶାରେ ଆଜି ତାକୁ ସଫଳ ରୂପାୟନ ଦେବାରେ ଅଗ୍ରସର ହେଉଛୁ। ଲକ୍ଷପତି ଦିଦି, ଓଡ଼ିଶାରେ ବର୍ତ୍ତମାନ 23,46,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇପାରିଛି। ଯେତେବେଳେ ଆମ ସରକାର ଆସିଲା ପରେ ଟାର୍ଗେଟ ଆମକୁ ଦିଆଯାଇଥିଲା, କେନ୍ଦ୍ର ସରକାର ଟାର୍ଗେଟ ଦେଇଥିଲେ 17 ଲକ୍ଷ ଲକ୍ଷପତି ଦିଦି କରିବା ପାଇଁ ଏବଂ ସେ ଲକ୍ଷ୍ୟକୁ ଆମେ ଟାର୍ଗେଟ କରିକିରି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ଆମେ ସେଣ୍ଟ ପ୍ରତିଶତ ବା ଶତ ପ୍ରତିଶତ ଆମେ ତାକୁ ଲକ୍ଷ୍ୟ ହାସଲ କଲା ପରେ ଆମେ ବର୍ତ୍ତମାନ 23,46,000 ଲକ୍ଷପତି ଦିଦି ପର୍ଯ୍ୟନ୍ତ ଅଗ୍ରସର ହେଇଛୁ। ଆଗକୁ 25 ଲକ୍ଷ ଟାର୍ଗେଟକୁ ମଧ୍ୟ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ଆମେ ଯାଉଛନ୍ତି। ଏବଂ ସେଇଭଳି ଭାବରେ 1160 ଜଣ ପଞ୍ଚ ଲକ୍ଷପତି ଦିଦି 5 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବାର କ୍ଷମତା ତାକୁ ମଧ୍ୟ ଆମେ ଆଜି ସେ ସ୍ତରକୁ ପହଞ୍ଚିଛନ୍ତି।